2 ଦିନ ଲଜ୍ରେ ରହିଲା ପରେ ତା ପରଦିନ ମୋତେ ମୋ ସ୍ୱାମୀ ଷ୍ଟେସନରେ ଆସିକି ଆମେ ମିଶିକି ଯେଉଁଟାକି ରୁମ୍ ଛାଡ଼ିଲା ପରେ ଆସିକି ଥିଲୁ। ସେଇଠୁ ତାଙ୍କେ ମୋ ସ୍ୱାମୀ ମୋତେ ଷ୍ଟେସନରେ ଛାଡ଼ିକି ତାଙ୍କର ସପରିବାର ଯେଉଁ ଥିଲେ, ଆମ ଶାଶୁ ଶ୍ୱଶୁର। ମୋ ନାଁ ଟିନାରାଣୀ ସାହୁ, ଆମର ବ୍ରହ୍ମପୁର ଗୋସାଣୀଡଙ୍ଗା ନେହେରୁନଗର 6th line. ଯେଉଁଟାକି ଦୁଷ୍ମନ୍ତର ମୋର 3 ବର୍ଷ କାଳ ଭଲ ପାଇବା ସମ୍ପର୍କ ଥାଇକି ମୁଁ ଏଠି 6 ଦିନ କାଳ ଧାରଣା ବସିଲା ପରେ ପ୍ରମିଳା ମା ଆସିକି ମୋତେ ନ୍ୟାୟ ମିଳିଥିଲା। ଯେଉଁଟାକି ଆମେ ଗାଁ ଦାଣ୍ଡ ମଝିରେ ଆମର ବାହାଘର ମଧ୍ୟ ହେଇଥିଲା, ଯେଉଁଟାକି ସରପଞ୍ଚ, ଗ୍ରାମବାସୀ, ସମାଜବାସୀ ଥାଇକି, ମିଡ଼ିଆ ବାଲା ସବୁ ଥାଇକି, ପୋଲିସ ପ୍ରୋଟେକ୍ସନ୍ ଥାଇକି ଆମର ମ୍ୟାରେଜ୍ ହେଇଥିଲା। ଯେଉଁଟାକି ମୋ ସ୍ୱାମୀ ମୁଁ ବାହାଘର ସେଦିନ ରାତିରେ ଆମେ ବ୍ରହ୍ମପୁର ଫେରିଲୁ। ତାପରେ ମୋ ସ୍ୱାମୀ ଆଙ୍କେ ସବୁ ପ୍ଲାନ୍ ପକେଇକି ମାନେ ଫେରାର କରିକି 3 ଦିନ କାଳ ମୋ ସହିତ ମୋ ସ୍ୱାମୀ ମିଶିକି ରହିକି ଆମ ଶାଶୁଘର ସମସ୍ତ ପରିବାର ଯଦି ଉଭୟ ପକ୍ଷ ଥିଲେ, ସେମାନେ ହଇରାଣ କରିକି ମୋ ସ୍ୱାମୀକୁ ମୋ ଠାରୁ ଦୂରେଇ ନେଇଯାଇଛନ୍ତି, ଯେଉଁଟାକି ଫେରାର କରିଦେଇଛନ୍ତି। ଯେଉଁଦିନ ଆମେ ଗଲୁ ସେଦିନ ତାଙ୍କର ଗୋଟେ ସାଙ୍ଗଙ୍କର ରୁମ୍ରେ ଯାଇକି ଥିଲୁ। ରୁମ୍ରେ ଥିଲା ପରେ ତା ପରଦିନ ଆମେ ଲଜ୍ରେ 2 ଦିନ ରହିଲୁ। 2 ଦିନ ଲଜ୍ରେ ରହିଲା ପରେ ତା ପରଦିନ ମୋତେ ମୋ ସ୍ୱାମୀ ଷ୍ଟେସନରେ ଆସିକି ଆମେ ମିଶିକି ଯେଉଁଟାକି ରୁମ୍ ଛାଡ଼ିଲା ପରେ ଆସିକି ଥିଲୁ। ସେଇଠୁ ତାଙ୍କେ ମୋ ସ୍ୱାମୀ ମୋତେ ଷ୍ଟେସନରେ ଛାଡ଼ିକି ତାଙ୍କର ସପରିବାର ଯେଉଁ ଥିଲେ, ଆମ ଶାଶୁ ଶ୍ୱଶୁର, ନଣନ୍ଦେଇ ଯିଏକି ଆମ ମାମୁଁ ଶ୍ୱଶୁର, ସମସ୍ତେ ଥାଇକି ତାଙ୍କୁ ପ୍ଲାନ୍ ପକେଇ ନାଇଁ ତୁ ସେ ଝିଅକୁ ଛାଡ଼ିଦେ କହିକି ଆମ ମୋ ସ୍ୱାମୀକି ବତାସିକା ସବୁ କରିକି ସେମାନେ ମୋତେ କାଲି ଯେତେବେଳେ ତାଙ୍କ ଗାଲିରେ ଆସିଲି, ମୋତେ ପିଟାମରା କରିକି ସବୁ ହଇରାଣ କରିକି, ନାଇଁ ତ ଆମ ଘରେ ବୋଉ ନାହିଁ, କିଛି ଅଧିକାର ନାହିଁ କହିକି ଜୋର ଜବରଦସ୍ତ କରି ବାଡ଼ାମରା କରୁଛନ୍ତି, ମୋତେ ହଇରାଣ ମଧ୍ୟ କରୁଛନ୍ତି। ବର୍ତ୍ତମାନ ମୁଁ ଆସିକି ଏଠି 3 ତାରିଖ ଦିନ ସନ୍ଧ୍ୟାରୁ ଆସି, ସରି, 4 ତାରିଖ ଦିନ ଆସିକି ସନ୍ଧ୍ୟାରୁ ବସିଛି, ଯେଉଁଟାକି ବର୍ତ୍ତମାନ 2 ଦିନ ହେଲାଣି ମୁଁ ଏଇଟା ବସିଛି। ଯେଉଁଦିନ ମୁଁ ଆସିଲି ତାଙ୍କ ଘରକୁ ମୋତେ ରହିବା ପାଇଁ ମଧ୍ୟ ଦେଲେନି। ନାଇଁ ତ ଆମର ବୋଉ ନାହିଁ, ଆମ ପୁଅ ତ ଆସିନି, ଓଲଟା ମୋ ନାଁରେ ପ୍ରତିଶ୍ରୁତି କେସ୍ କରିବୁ, ତୋ ହାତେ ଯାହା ହେଉଛି କରିକି ମୋ ଧମକ ଚମକ ଦେଲେ। ପ୍ରମିଳା ମାଙ୍କୁ ମୋତେ ଆଙ୍ଗୁଠି ଉଠେଇ କହିଲେ, ଯେଉଁ ପର୍ଯ୍ୟନ୍ତ ମୁଁ ଅଛି ସାଥେ, ପ୍ରମିଳା ମାଙ୍କ ସାଥିରେ ଅଛନ୍ତି, ଯେଉଁଟା ତାଙ୍କେ ସିନ୍ଦୁର ମୋତେ ଅଧିକାର ଦେଇଛନ୍ତି, ପ୍ରମିଳା ମାଙ୍କ ସାଥିରେ ଯେଉଁ ସବୁ ଅଛନ୍ତି, ମୋତେ ନିଶ୍ଚିତ ଭାବେ ନ୍ୟାୟ ମିଳିବ ବୋଲି ମୁଁ ଆଶା କରୁଛି। ଆଉ ପ୍ରମିଳା ମାଆକୁ ମଧ୍ୟ ମୁଁ ଜଣେଇ ନଥିଲି, ଯେଉଁଟାକି ପଳା ଆସିଥିଲି। ପ୍ରମିଳା ମା କଟକ ଯାଇଥିଲେ। ବର୍ତ୍ତମାନ ପ୍ରମିଳା ମା ବି ବର୍ତ୍ତମାନ ମୋ ଜାଗାରେ ଆସି ପହଞ୍ଚୁଛନ୍ତି। ମୁଁ ଭାବୁଛି ଯାହାକି ମୋତେ ନ୍ୟାୟ ମିଳିବ। ନ୍ୟାୟ ମିଳିଲେ ଯାହା ବି ମୋର ଅସୁବିଧା ସୁବିଧା ଯାହା ବି ହେବ, ଯେତେ ଉଭୟ ପକ୍ଷ ସମସ୍ତେ ଥିଲେ ସପରିବାର ଦାୟୀ ହେବେ। ତାଙ୍କର ସପରିବାର କିଛି ବି ସୁବିଧା ଅସୁବିଧା ହୁଏ, ସପରିବାର ଦାୟୀ ହେବେ। ଯେଉଁଟାକି ଆମ ନଣନ୍ଦେଇ ସମସ୍ତେ ତାଙ୍କୁ ଫୁଲ୍ ସପୋର୍ଟ କରୁଛନ୍ତି। ସେଥିଯୋଗୁଁ ମୋ ସ୍ୱାମୀ ମୋଠୁ ଛାଡ଼ିକି ଯାଇଛନ୍ତି। ଯାହା ବି ମୋର ସୁବିଧା ଅସୁବିଧା ଯାହା ବି କିଛି ହୁଏ, ତାଙ୍କ ସପରିବାର ଦାୟୀ ହେବେ।